ଆଜିକାଲି ତ ଯୋଉ ଦରି ବିଛାଇବା ଆଉ କଣ କରିବା, ଟେଣ୍ଟ ବାନ୍ଧିବା, ଏଇଟା ତ ଭାରି ଲୋକପ୍ରିୟ ବିଷୟ ହେଇଛି। ମୁଁ ସ୍ୱାତି ଦିଦିର ଟେଣ୍ଟ ବାନ୍ଧିବା ପାଇଁ ଅଫର ଦଉଛି, ମୁଁ ତାର ଦରି ପକାଇବା ପାଇଁ ଅଫର ଦଉଛି। 75 ପରିବାର, ଲକ୍ଷ ପରିବାରକୁ ନୂଆ ବିହନ, ଇଏ ଦୟାର ପାତ୍ର। ଡକ୍ଟର ମହତାବ ଯେତେବେଳେ ଆନ୍ଦୋଳନ କରୁଥିଲେ କିମ୍ବା ତତ୍କାଳୀନ ପଣ୍ଡିତ ଗୋପବନ୍ଧୁ ଯେତେବେଳେ ଆନ୍ଦୋଳନ କରୁଥିଲେ, ସେ ଡରି ନଥିବେ ବ୍ରିଟିଶ ଶାସନ ଲୋକମାନେ, ଡର ଭୟ ନଥିବ, ସେତେବେଳେ ଟାକ୍ସ କଥା ଆସିନଥିବ, ସେତେବେଳେ ଅତ୍ୟାଚାର ହେଇନଥିବ। ଯଦି ସେମାନେ ଡରିଥାନ୍ତେ, ଆଜି ଆମେ ଇଏ ବିହାରୀ ବାଗରେ ଏକାଠି ହେଇନଥାନ୍ତେ, ଆମେ କଟକକୁ ଆସିବାର ସୁଯୋଗ ପାଇନଥାନ୍ତେ। ତେଣୁ ଦରି ପକେଇବା ପାଇଁ ପଡ଼ିବ, ଟେଣ୍ଟ ବାନ୍ଧିବା ପାଇଁ ପଡ଼ିବ। କୋଉ ପାଇଁ? ଏ ସ୍ୱାତି ଦିଦିମାନଙ୍କର, ବିହନ ଦିଦିମାନଙ୍କର ନୂଆ ମଞ୍ଚ ବାନ୍ଧିବା ପାଇଁ ପଡ଼ିବ।